ଚାନ୍ଦବାଲି ଏନ୍ଏସି ବାଲିଗାଁ ନରସିଂହପୁର ୱାର୍ଡରେ କୁଷ୍ଠରୋଗୀ ନରେନ୍ଦ୍ର ପଡ଼ିହାରୀଙ୍କୁ ସାହାଯ୍ୟର ହାତ ବଢ଼ାଇଲା ସର୍ଭିସ ଇଜ ଗଡ଼ ସଂଗଠନ। ଚାନ୍ଦବାଲି ଏନ୍ଏସି ବାଲିଗାଁ ନରସିଂହପୁର ୱାର୍ଡରେ ନରେନ୍ଦ୍ର ଜଣେ ଗୋପାଳକ ଭାବେ କାର୍ଯ୍ୟ କରି ଚାନ୍ଦବାଲି ବଜାରରେ କ୍ଷୀର ବିକ୍ରି କରି ତାଙ୍କର ପରିବାର ପ୍ରତିପୋଷଣ କରୁଥିଲେ। 3 ବର୍ଷ ପୂର୍ବରୁ ନରେନ୍ଦ୍ର ପ୍ରଥମେ କାଶ ସହ ଟିବି ରୋଗ ଯନ୍ତ୍ରଣା ଅନୁଭବ କରି ସରକାରଙ୍କ ନିରାମୟ ଯୋଜନାରେ ମେଡିସିନ ଖାଇବା ପରେ ତାଙ୍କୁ କୁଷ୍ଠରୋଗ ଆକ୍ରମଣ କରିଥିଲା। ପରିବାର ଲୋକ ପ୍ରଥମେ କଟକ ବଡ଼ ମେଡିକାଲର ଚିକିତ୍ସା କରି ଘରକୁ ଆଣି ଡାକ୍ତରଙ୍କ ପରାମର୍ଶ କ୍ରମେ ମେଡିସିନ ଦେବା ପରେ ରୋଗ ନିୟନ୍ତ୍ରିତ ରହିଥିଲା। କିନ୍ତୁ ଏବେ ତାଙ୍କ ପାଖରେ ଅଧିକ ଚିକିତ୍ସା ପାଇଁ ତାଙ୍କ ପାଖରେ ଆର୍ଥିକ ସମ୍ବଳ ନାହିଁ ଏବଂ ଯନ୍ତ୍ରଣାରେ ଛଟପଟ ହେଉଥିବାରୁ ତାଙ୍କର ଚିକିତ୍ସା ପାଇଁ ସାହାଯ୍ୟର ହାତ ବଢ଼ାଇଛି ସର୍ଭିସ ଇଜ ଗଡ଼ ସଂଗଠନ। ଏଥିନେଇ ସର୍ଭିସ ଇଜ ଗଡ଼ ସଂଗଠନର କର୍ମକର୍ତ୍ତାମାନେ ପହଞ୍ଚି ନରେନ୍ଦ୍ରଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖିବା ସହ ତାଙ୍କୁ 7100 ଟଙ୍କାର ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦେଇଥିଲେ। ଚାନ୍ଦବାଲିରୁ ଅଶୋକ ତରାଇଙ୍କ ରିପୋର୍ଟ, ଆମହକନ୍ୟୁଜ।